ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏସ୍ ସିଷ୍ଟରକୁ। ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ସୁଇଟ୍ ଡିଶ୍। ଦେଖନ୍ତୁ, ରସମଲାଇ, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ସମସ୍ତଙ୍କୁ ବହୁତ ଭଲ ହିଁ ଲାଗିଥାଏ।
ରସମଲାଇ ବନେଇବା ପାଇଁ ମୁଁ ନେଇଛି 2 କପ୍ ଛେନା, ଯାହାକୁ ଟିକେ ଚିପୁଡ଼ି ତା ପାଣି କାଢ଼ି ନେଇଛି। ବେଶୀ ବି ଚିପୁଡ଼ିବେନି, ନହେଲେ ହାର୍ଡ଼ ହେଇଯିବ। 1 କପ୍ ଚିନି, 1 ଲିଟର ମିଲ୍କ।
ଏବେ ଗୋଟେ ପ୍ଲେଟ୍ରେ ଛେନାକୁ ନେଇ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଚକଟିବେ ପ୍ରେସ୍ ଦେଇ ଦେଇ। ଏବେ ଛେନାଟି ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଗୋଲ କରିକି ଦେଖିବି ନେବି ଏଇଟା କ୍ରାକଲ୍ ଆସୁଛି କି ନାହିଁ। ଏମିତି ଛୋଟ ଛୋଟ ହିଁ ଗୋଲ କରିବେ। ଦେଖନ୍ତୁ, ମୋର ଟିକେ ହେଲେ ବି କ୍ରାକ୍ ଆସିନି। ଟିକେ ବି କ୍ରାକ୍ ନ ଆସିଲେ ଜାଣିନେବେ ଯେ ଆପଣଙ୍କ ରସମଲାଇ ପାଇଁ ରେଡ଼ି ଅଛି ଛେନା।
ଏମିତି ସବୁ ଗୁଡ଼ିକ ଗୋଲ କରି ନିଅନ୍ତୁ। ଦେଖନ୍ତୁ, ମୁଁ କେଉଁଭଳିଆ କରିଛି। ଚିନି ସିରପ ପାଇଁ ଏଠି ମୁଁ 3 କପ୍ ପାଣିରେ 1 କପ୍ ଚିନି ଆଉ 3ଟି ଗୁଜୁରାତି ପକେଇକି ଭଲସେ ଫୁଟେଇ ନେବି। ଏବେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଚିନି ସିରପରେ ଗୋଲ କରି ରଖିଥିବା ଛେନାକୁ ମୁଁ ପକେଇ ନେବି। ସବୁଗୁଡ଼ିକ ପକେଇଦେବେ ଆଉ କିଛି ଟାଇମ୍ ତାକୁ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ଏମିତି ଡବଲ ସାଇଜ୍ର ହୋଇଗଲେ ଗୋଟେ ପାତ୍ରକୁ କାଢ଼ି ନେବେ। ଏବେ 1 ଲିଟର କ୍ଷୀରକୁ ଫୁଟେଇ ନେବେ ଅଧା ହେଲା ଯାଏଁ। ଭଲ ଭାବରେ ଫୁଟେଇ ଦେବେ। କ୍ଷୀର ଟିକେ ଫୁଟିଗଲା ପରେ ସେଥିରେ ହାଫ୍ କପ୍ ଚିନି ପକେଇ ଆହୁରି କିଛି ସମୟ ଫୁଟାନ୍ତୁ। ଏବେ ଦେଖନ୍ତୁ, କ୍ଷୀରଟି ମୋର ଭଲ ଭାବରେ ଫୁଟିକି ଅଧା ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିକି ତାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେବି।
ଏବେ ଦୁଇ ହାତରେ ଟିକେ ପ୍ରେସ୍ କରି ଟିକେ ରସ କାଢ଼ି ନିଅନ୍ତୁ। ସବୁଗୁଡ଼ିକ ଏମିତି କାଢ଼ି ନେବେ।
ସବୁଗୁଡ଼ିକ ପ୍ଲେଟ୍କୁ କାଢ଼ି ନେବା ପରେ ଏଥିରେ ରଖିଥିବା ଗରମ ରାବିଡ଼ିକି ପକେଇଦେବେ।
ବେଶୀ ଗରମ ନଥିବ, ଟିକେ ହିଁ ଗରମ ଥିବ। ଟିକେ ଗରମ ଥିଲେ ଏଗୁଡ଼ା ଛେନା ଗୁଡ଼ାକ ଟିକେ ଭଲସେ ଭେଦିଯାଏ। ତାପରେ ସେଥିରେ ପକେଇବି ଟିକେ କାଜୁ, ଟିକେ କିସମିସ୍।
ଏବେ ବନିକି ରେଡ଼ି ହେଇଛି ମୋର ରସମଲାଇ। ଦେଖନ୍ତୁ, ଏଗୁଡ଼ା କେତେ ସୁନ୍ଦର ହେଇଛି, ବହୁତ ସଫ୍ଟ ବି ହୋଇଛି। ରସମଲାଇ ବନେଇ ସାରିବା ପରେ ତାକୁ ଟିକେ ଫ୍ରିଜରେ ରଖି ତାପରେ ଖାଇବେ।